କହିଛି ଏ ଯୋଉ ଗୁଡ଼ି ପଥର ଅଛି ସବୁ ବାଛି ଦବାକୁ ପଡିବ।
ସେ କମଳା ଟିକେ ଖାଇବେ ହେଲେ ସବୁ।
ମାଙ୍କର ଯୋଉ ଦଣ୍ଡ ମାନେ ଆସିଛନ୍ତି, ଗଲା ବର୍ଷ ହାଲିଆ ମାରିଥିଲେ, ଏବେ ଯୋଉ ଆସିଛନ୍ତି 13 ଦଣ୍ଡର ବିଧି ବିଧାନ ଦେଖେଇବାକୁ ପଡିବ, ବୁଝିଲୁ? ତା ଭିତରୁ ଏ ଯୋଉ ଗୁଡ଼ି ପଥର ଥିଲା ମୁଁ ବସେଇ ଦେଇଛି। ଏଇ ଗୁଡ଼ି ପଥର ବସା ହେଇଛି, ସମସ୍ତେ ହଁ କରିବେ କହିଛନ୍ତି। ଏ ଆମ ଗାଁ ବନ୍ଧୁକୁ ତୁ ତ ହିତାରି ଜାଣିଥିଲୁ।
ତାକୁ ସମାନ କରିବା।
ହଁ।
ନାଇଁ ବା।
ହବନି? ହେଲେ କେମିତି ହବ?
ତାର ଉପାୟ ଅଛି।
କହ।
ବୁଝିଲୁ?
ହଁ।
ଗୋଟି ଗୋଟି ଗଡେଇକିରି ଭୂମି ସମାନ କରି।
ଗଡେଇଲେ ହେଲେ ସମାନ ହେଇଯିବ?
ରହିବ।
ହେଲେ ଗଡା। ଅନ୍ୟ ସେବା ଛାଡ଼ି ଏଇ ସେବା କର। ଏଇ ସେବା କଲେ କି କି ଫଳ ପାଏ? କନ୍ୟା କାମଦେବ ହୁଏ, ଅନ୍ଧ ଚକ୍ଷୁଦାନ ପାଏ, ଅପୁତ୍ରିକା ପୁତ୍ରଦାନ ପାଏ, ଶୁଖିଲା କାଠ କଞ୍ଚା ହୁଏ, ଗ୍ରାମବାସୀଙ୍କ ମନସ୍କାମନା ସିଦ୍ଧ ହୁଏ, ତେର ଭୂତାଙ୍କ ମନସ୍କାମନା ସିଦ୍ଧ ହୁଏ, ଯେ ଯାହା ମନରେ ବାଞ୍ଛା କରିଛ ତାହା ସିଦ୍ଧ ହୁଏ। ଭୈରବ, ଭୂମିଟା ସମାନ।
ରହୁଛି। ହଁ, ବାଏ ବାଏ। ଲାଷ୍ଟ।
ଭାଗ୍ୟ କଥା ଗୋଟେ କହିଲୁ ରେ ପୁଅ। ହଇରେ, କୂଅ ତଳ ଆଡେ ଖୋଳିଲେ ଉପର ଆଡୁ ଘୋଳ ପଡୁଛି।
କୂଅ ଉପର ଆଡୁ ଘୋଳ ପଡୁନି।
ନା, ଏ ଯୋଉ ପାଣିଟା କହୁଥିଲୁ ସରିକି ଦେଲୁ ଉପର ଆଡୁ।
ନାଇଁ ମ, ନଦୀ ପାଣି ତଳେ ଯାଉଛି, ସରିକି ନେଇଛୁ କୋଉଠି?
ପାଣି ହେଇଗଲା କି?
ପାଣି ତାଲା ନାଲା ଭଳିଆ ଭାସୁଛି।
ଗୋଟେ କାମ କରେ, ତୁ ମଧ୍ୟ ଏ ଉପର କାଠ ଥାଇକିରି କାହିଁ ତଳ କାଠ ବାହାର କରିଦିଏ।
ଥାଉ, ମୁଁ ଦେଖିବି।
ବସ, ଭିତରେ ବସ, ଭିତରେ ବସ।
ଲେଖେ କୁଡ଼ି ପଥର ବଛା ହେଇଗଲା, ସମାନ ହେଇଗଲା, ମୁହଁ ଖଣ୍ଡେ ହେଇଗଲା, ଦେଉଳ ଖଣ୍ଡେ ହେଇଗଲା।
ହେଇଗଲା, ହେଇଗଲା, ହଁ, ହେଇଗଲା।
ହଇରେ ପୁଅ, ବସ୍ତ୍ର ଦି ଖଣ୍ଡ ବୁଣିବାକୁ ବସ୍ତ୍ର ଲୁଗା।
ହଁ, କିଅଣ କହିଲୁ ଗୋ? ବସ୍ତ୍ର ବୋଇଲେ ଲୁଗା କିଅଣ କରିବ?
ମହାପୁରୁ ଯେତେବେଳେ ସ୍ନାନ କରିବାକୁ ଯିବେ, ସେଇଟା ତାଙ୍କେ ପାଲଟୁ ପୁଲଟୁ ହେବେ।
ହଁ, କିଅଣ ହେବେ?
ପାଲଟୁ ପୁଲଟୁ।
ଉଲଟୁ ବୋଇଲେ
ହଇରେ ପୁଅ, ପଇଲା ବେଳେ ଲତା ଗୋଟେ ଲାଗିଗଲା।
ଭଲକିରି କହୁଥର ପୁଅ, ନହେଲେ ଛେଚି ଦବ ଏକାଥରେ।
କିଅଣ କରିବି?
ବଡ ହାର ପିଲା ହେଲେ ଲତା ଲାଗିଗଲା।
ପଇଲା ବେଳେ ତ ଲାଗିଗଲାନି, କିଅଣ କରିବା?
ବସ୍ତ୍ର ଟିକେ ବୁଣିବାକୁ ପଡିବ।
ବୁଣୁରେ
ହଁ,
ସୂତା ଆଣିବୁ, ସୂତା ଆଣିବୁ।
ସୂତା ଆଣିକିରି ଏଇଠା ବୁଣିବି କି?
ହଁ, ପକା।
ହଁ, ବୁଣିବି। ଚଉତିକି ରଖିଦେ, ମୂଷା କାଟିଦେଲେ ମୂଳରୁ ଯିବ।
ହଁ,
ଭଲକିରି ବସରେ ତତେ ଡର ହଉଛି, ତୁ ରାଗିକିରି
ନାଇଁ ରେ ପୁଅ। ହଇରେ ପୁଅ,
ହାଇ ଗୋ, ତୁ ସେ କୋଭିଡ ଇଞ୍ଜେକ୍ସନ ଦେଇନୁ କି?
ଓ କିଅଣ ହେଲା ରେ?
ଆଉ ତୁ ବାଇଆ ହେଇଗଲୁ କି କିଅଣ?
କିଅଣ ବାଇଆ ହେଇଗଲି?
ମତେ ତ କହିଲୁ ଖଦି ବୁଣେ ବୋଲି, ସଟନ ଆଗକୁ ହିଁ ପଛକୁ କହିନ ହଇର ପୁଅ ବୋଲି ତାପରେ ପକେଇଦେଲୁ।
ହଁ, ହଇରେ ପୁଅ, ମୁଁ କିଅଣ ଭାବିଲି ବୁଝିଲୁ?
ଆଁ, ହଁ।
ସେ ଢୋଲିଆ ଢୋଲ ଛିଡେଇ ଦବ ତାଳ ତୋର ଲୁଗା ବୁଣା ହେଇଗଲା ବୋଲି ମୁଁ ପଚାରିଦେଲି।
ହଁ, ଢୋଲିଆର ମୁଣ୍ଡ ଖରାପ ହେଇଗଲାଣି।
କିଅଣ କହୁଛୁ?
ସିଏ 2 ବର୍ଷ ହେଲା ପଇତା ପକେଇ ନଥିଲା, ଜବରଦସ୍ତିରେ ମ୍ୟାନେଜର କହିଲା ପଇତା ପକା ବୋଲି, ତା ମୁଣ୍ଡ ଖରାପ ହେଇଯାଇଛି।
ହଁ, ଓ ବାବୁ ପୁଅ ଦି ଲୋକ ପଇସା ପକେଇଦେଲେ।
ହଁ, ସିଏ ଆଜି ଏ ବର୍ଷ ଛିଡେଇ ପାରିବନି ସମାନ।
ନାଇଁ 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 ରେ।
ତୋର ସିମିତି ହେଇଯାଇଛି ନା କଣ? ଲୁଗା ବୁଣା ସରିଲେ ମୁଁ ତତେ ଡାକିବି, ସିଆଡ଼େ ଯା।
ହଇରେ ପୁଅ,
ଇଏ ଆଉ କିଅଣ ଶିଖିନି ରେ?
ମୁଁ କିଅଣ କହୁଛି ତତେ?
କିଅଣ ହେଲା ଗୋ?
ତୋ ଲୁଗାଟା ବୁଣୁଥିଲୁ, ହେଇଗଲା କି ରେ?
ହେଇଗଲା, ହେଇଗଲା।
ହେଇଗଲା।
ହଁ, ହଁ, ଆଉ ତମ ଘରେ ଲାଗିଛି କି?
ଗୋଟେ କାମ କରେ, ତନ୍ତରେ ଲାଗିଥିବ ବାହାର କରିଦେ।
ତନ୍ତେରା ଏକା ଲାଗିଛି।
ନାଇଁ ରେ, ତନ୍ତୁରୁ ବାହାର କରିବୁନୁ, କାଟିକିରି କାଢିବୁ।
ତନ୍ତୁରୁ କାଟିକିରି କାଢିବି। ହଁ, ତନ୍ତୁରୁ କାଟିକିରି କାଢିଲି।
କାଟିକିରି କାଢେ। ହଁ, ହଇରେ ପୁଅ, ସୂତାଟା ବଡ ଆଣ୍ଟ ସୂତାଟା ରେ।
ଓ, ସୂତା ଆଣ୍ଟ ଯେ, ଆଣ୍ଟ ସୂତା ହବା ଯୋଗୁ ଦେବି କି ନାଇଁ, ଦେବି କି ନାଇଁ ହେଇକିରି ପକେଇଦେଲି ଗୋ।
ହଁ, ସେଥିପାଇଁ ବଡ ଭିଡ ହେଲା, ଛିଡିଲାନି, ଫଡ ଫଡ ଶୁଭିଲା କେଠେଙ୍ଗି।
ଆଉ
ଆଉ